ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଫାଇଲ ହଜିବା ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ କମିଶନ ଫାଇଲ ହଜିଥିବା ବେଳେ କଥା ଉଠିଥିବା ବେଳେ ବିରୋଧୀ କଥାକୁ ଗଣ୍ଠି କରିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ସିଧା ସିଏମ୍କୁ ଆକ୍ଷେପ କରିଛନ୍ତି। ଏନେଇ ସରକାରଙ୍କ ସ୍ପଷ୍ଟୀକରଣ ମାଗିଥିବା ବେଳେ ଉତ୍ତର ରଖିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଏହାର ତଦନ୍ତ ହେବ ବୋଲି ସେ କହିଛନ୍ତି।
ଫାଇଲ ହଜିଛି, ଫାଇଲ ହଜିଛି, ଫାଇଲ ହଜିଛି। କେଉଁ ଫାଇଲ, କେମିତି ହଜିଛି ଏବଂ କେବେଠାରୁ ହଜିଛି? ହଜିଛି ନା କେହି ଜାଣିକି ଗାୟବ କରିଛି? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ ହଜିବା ସଂକ୍ରାନ୍ତୀୟ ଖବର ଗଣମାଧ୍ୟମରେ ଆସିବା ପରଠାରୁ ରାଜନୈତିକ ବୟାନବାଜି ଜୋର ଧରିବାରେ ଲାଗିଛି। ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ୨ଟି ଫାଇଲ ହଜିବା ଘଟଣାକୁ ବିଜେଡି ଦୃଢ଼ ନିନ୍ଦା କରିଛି। ପ୍ରେସମିଟ୍ କରି ଅରୁଣ ସାହୁ ଏଥିପାଇଁ ସିଏମ୍ଓକୁ ଆକ୍ଷେପ କରିଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ୨ଟି କମିଶନର ରିପୋର୍ଟ ଫାଇଲକୁ ଜାଣିଶୁଣି ଗାୟବ କରାଯାଇଛି ନା ଚୋରି ହୋଇଛି ଏବଂ କେଉଁ କମିଶନ ଫାଇଲ ଚୋରି ହୋଇଛି ତାହା ସରକାର ସ୍ପଷ୍ଟ କରନ୍ତୁ ବୋଲି ବିଜେଡି ଦାବି କରିଛି। ନଚେତ ଆଗାମୀ ଦିନରେ ବିଜେଡି ପ୍ରତିବାଦକୁ ଓହ୍ଲାଇବ ବୋଲି ଅରୁଣ ଚେତାବନୀ ଦେଇଛନ୍ତି।
ବାଡ଼ କ୍ଷେତ ଖାଉଛି, ବାଡ଼ ଫସଲ ଖାଉଛି। ନିଜେ ଏବଂ ନିଜ ଦପ୍ତର ସୁରକ୍ଷିତ ନୁହଁ, ଏ ଓଡ଼ିଶାକୁ ଆଉ ଓଡ଼ିଶା ଜନସାଧାରଣଙ୍କୁ ସୁରକ୍ଷା ଦେବେ କେତେବେଳେ? ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଦୁଇ ଦୁଇଟି କମିଶନ ଦେଇଥିବା ରିପୋର୍ଟ, ସେ ଯେଉଁ ଫାଇଲ ବର୍ତ୍ତମାନ ଚୋରି ହେଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଚୋରି ହେଇଛି, ମାନ୍ୟବର ମନ୍ତ୍ରୀ ସେଇଟା ସ୍ୱୀକାର କରୁଛନ୍ତି।
ସିଏମ୍ଓରୁ ଫାଇଲ ହଜୁଛି, ହେଲେ ସରକାର ଜାଣିପାରୁନାହାନ୍ତି, ଏହା ଦୁର୍ଭାଗ୍ୟଜନକ। ସରକାର ତୁରନ୍ତ ଫାଇଲ କେବେ ହଜିଲା, କେମିତି ହଜିଲା, କିଏ ନେଲା ତାର ସ୍ପଷ୍ଟୀକରଣ ଦିଅନ୍ତୁ। ଏକଥା ଆମେ ଆଗାମୀ ବିଧାନସଭାରେ ଉଠାଇବୁ ବୋଲି କଂଗ୍ରେସ କହିଛି। ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ଲକ୍ଷ୍ମଣ ବାଗ। ବିରୋଧୀଙ୍କ ପାଖରେ ଯଦି ଏହାର ସୂଚନା ଥିଲା, ସେମାନେ ପୋଲିସ କିମ୍ବା ପ୍ରଶାସନକୁ କାହିଁକି ଜଣାଇଲେ ନାହିଁ? ପ୍ରମାଣ ସହ କଥା ହୁଅନ୍ତୁ ବିରୋଧୀ ବୋଲି ସେ ଆହ୍ୱାନ ଦେଇଛନ୍ତି। ଯାହା ସତ୍ୟ ତାହା ସାମ୍ନାକୁ ଆସିବ। ଅନୁମାନ ଆଧାରରେ ଲୋକଙ୍କୁ ଭ୍ରମିତ କରିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି।
କମିଶନ ରିପୋର୍ଟ ଯଦି ଚୋରି ହେଇଯିବ ଏବଂ କେଉଁ କାରଣରୁ ଚୋରି ହେଲା, କିଏ ଚୋରି କଲା, କେବେ ଚୋରି କଲେ, ତାର ତଥ୍ୟ ଯଦି ନ ମିଳିବ, ଏହା ନିହାତି ଭାବରେ ଏହା ରାଜ୍ୟ ପାଇଁ ଏବଂ ବିଜେପି ସରକାର ପାଇଁ ଏହା ଏକ ନିନ୍ଦନୀୟ ଘଟଣା। ତେଣୁ ଏହାକୁ ଆମେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ ଯେ ଆସନ୍ତା ଦିନରେ ଯେଉଁ କମିଶନ ହଜିଛି ତାର ସତ୍ୟାସତ୍ୟ ଯଦି ସାମ୍ନାକୁ ନ ଆସେ, ନିହାତି ଭାବରେ ଏହା ଏକ ବିଡ଼ମ୍ବନା ହେବ। ଏହା ପାଇଁ କଂଗ୍ରେସ ନିହାତି ଭାବରେ ପ୍ରତିବାଦ କରିବ।
ତଦନ୍ତ ପୂର୍ବରୁ ନିଷ୍କର୍ଷ କାଢ଼ିଦେବାରୁ ଲାଗୁଛି ବିରୋଧୀମାନେ ସତ୍ୟତାରୁ ଅଧିକ ରାଜନୀତି ଆଗ୍ରହୀ। ସରକାର ପାରଦର୍ଶୀ ତଦନ୍ତରେ ବିଶ୍ୱାସ କରେ। ଯାହା ସତ୍ୟ ହେବ ସେଥି ସାମ୍ନାକୁ ଆସିବ। ଅନୁମାନ ଆଧାରରେ ଲୋକଙ୍କୁ ଭ୍ରମିତ କରିବାକୁ ଠିକ୍ ନୁହେଁ।
ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ କମିଶନ ଫାଇଲ ହଜିବା ଘଟଣାକୁ ନେଇ ରାଜନୈତିକ ବୟାନବାଜି ଚାଲିଥିବା ବେଳେ ଏହି ଫାଇଲ କେବେ ହଜିଛି ତାହା ବଡ଼ ପ୍ରଶ୍ନ ହୋଇଛି। କାରଣ ବିଜେପି ପୂର୍ବ ସରକାରକୁ ଦାୟୀ କରୁଥିବା ବେଳେ ବର୍ତ୍ତମାନ ସରକାର ଓ ସିଏମ୍କୁ ଆକ୍ଷେପ କରିଛନ୍ତି ବିରୋଧୀ। ତେଣୁ ଏନେଇ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଭିଯୋଗରେ ହିଁ ସତ୍ୟତା ଥିବା ଦରକାର ବୋଲି ସେ କହିଛନ୍ତି।
ଯଦି ସେମିତି ଅଭିଯୋଗ ଆସେ, ତାର ମୁଖ୍ୟମନ୍ତ୍ରୀ ତାଙ୍କର ସରକାର ତାର ଇନକ୍ୱାରି କରିବେ। ସେଇଟା କଣ ଏଠି କିଛି ତାର ଆବଶ୍ୟକତା ଅଛି କିଛି? ଅନେକ ଜାଗାରେ କୋଉ ବିଧାୟକ କୋଉ କଥା କହୁଛନ୍ତି, ତାଙ୍କ ଭିତରେ ପ୍ରକୃତରେ ସତ୍ୟତା ଅଛି କି ନାହିଁ, ସେ କଥା ସରକାର ଅନୁଧ୍ୟାନ ନିଶ୍ଚିତ ଭାବରେ କରିବେ।
ଏବେ ରାଜନୀତିର ମୂଳ ପ୍ରସଙ୍ଗ ହୋଇଛି ଫାଇଲ। ତେବେ କେଉଁ କମିଶନଙ୍କ ଫାଇଲ ତାହା ସ୍ପଷ୍ଟ ହୋଇନଥିବା ବେଳେ ଏହା କେଉଁ ସମୟରେ ଗାୟବ ହୋଇଛି ତାହା ବି ବଡ଼ ପ୍ରଶ୍ନ ହୋଇଛି। ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ର, ଖୋର୍ଦ୍ଧାରୁ ଲୋହିତ ମହାପାତ୍ର, ଭୁବନେଶ୍ୱରରୁ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।